ଘରକୁ ଫେରିଲେ କ୍ରସର ୟୁନିଟ୍ ମାଲିକ ପ୍ରଦୀପ କୁଣ୍ଡୁ। ତାଙ୍କୁ ଅପହରଣ କରିଦିଆଯାଇଥିଲା ଏବଂ 5 ଦିନ ପରେ ଝାଡ଼ଖଣ୍ଡରୁ ସେ ଉଦ୍ଧାର ହୋଇଛନ୍ତି। ଯାହା ସୂଚନା ରହୁଛି, ଗତ ଶନିବାର ପ୍ରଦୀପକୁ ଅପହରଣ କରାଯାଇଥିଲା ଏବଂ ଏହାପରେ ପୋଲିସ ତାଙ୍କର କୌଣସି ପ୍ରକାର ଟେର ପାଇନଥିଲା। ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି ତାଙ୍କୁ ପୋଲିସ ତାଙ୍କର ସନ୍ଧାନ ପାଇଛି ଏବଂ ତାଙ୍କୁ ଉଦ୍ଧାର କରିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। 5 ଦିନ ପରେ ସେ ଘରକୁ ଫେରିଲେ କ୍ରସର ମାଲିକ ପ୍ରଦୀପ କୁଣ୍ଡୁ ଏବଂ ଯେଉଁଭଳି ଭାବେ ଯାହା ସୂଚନା ରହୁଥିଲା ଯେ ଯେତେବେଳେ ସେ ଘରକୁ ଫେରୁଥିଲେ, ସେହି ସମୟରେ ଫୋନରେ କଥା ହେଉଥିଲେ ଗାଡ଼ି ଚଲାଉଥିବା ବେଳେ। ଠିକ୍ ଏହି ସମୟରେ କିଛି ଯୁବକ ଆସି ତାଙ୍କ ଗାଡ଼ିକୁ ଅଟକ ରଖିଥିଲେ ଏବଂ ଏହା ପରେ ପରେ ପ୍ରଦୀପକୁ ଅପହରଣ କରିନେଇଥିଲେ। କିନ୍ତୁ ପୋଲିସର 6ଟି ଟିମ୍ ପୁରା ଏରିଆକୁ ଚପା ଛପା ଛାନ ମାରିଥିଲା ଏବଂ ଏହାପରେ ଛାନଭିନ କରିଥିଲା, କିନ୍ତୁ କୌଣସି ପ୍ରକାର ସନ୍ଧାନ ପାଇନଥିଲା ପ୍ରଦୀପ କୁଣ୍ଡୁଙ୍କର। କିନ୍ତୁ ପୋଲିସ ଚେଷ୍ଟା କରୁଥିଲା ଯେ କେମିତି ପ୍ରଦୀପ କୁଣ୍ଡୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ ଏବଂ ଏଥିରେ ପୋଲିସ ସଫଳ ହୋଇଛି ଏବଂ ଆଜି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ସୁନ୍ଦରଗଡ଼ ଏସ୍ପି ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ପ୍ରତାପ ଯୋଡ଼ି ହୋଇଛନ୍ତି। ପ୍ରତାପ, କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ପୋଲିସ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ସେ କେଉଁଠି, କେତେ ଦିନ ଥିଲେ ଏବଂ ଅପହରଣକାରୀ କାହିଁକି ତାଙ୍କୁ ଅପହରଣ କରିଥିଲେ, ଏ ବାବଦରେ ପୋଲିସ କିଛି ସୂଚନା ଦେଇଛି କି?
ହଁ, ଦେଖନ୍ତୁ, ଯାହା ଏବେ ଅଧିକାରୀ ସ୍ତରରେ ସୂଚନା ମିଳିଛି, ସୁନ୍ଦରଗଡ଼ ଏସପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯୋଉ ବ୍ୟବସାୟୀ କ୍ରସର ମାଲିକ ପ୍ରଦୀପ କୁଣ୍ଡୁ, ସେ ସୁରକ୍ଷିତ ଅବସ୍ଥାରେ ଫେରି ଆସିଛନ୍ତି ଏବଂ ସିଏ ସୁସ୍ଥ ଅଛନ୍ତି। ଆଉ କିଏ ଅପହରଣ କରିଥିଲା ଏବଂ ଅପହରଣ କାରଣ କଣ, ସେସବୁ ତଥ୍ୟ ଦେଇନାହାନ୍ତି ଏବଂ କହିଛନ୍ତି ଯେ ଖୁବ ଶୀଘ୍ର ଅପହରଣକାରୀଙ୍କୁ ଗିରଫ କରାଯିବ ଏବଂ ଅପହରଣ କାରଣ ଗଣମାଧ୍ୟମକୁ ଜଣାଇ ଦିଆଯିବ। ତ ଆମେ କହିପାରିବା ଏଇଟା ଗୋଟେ ରହସ୍ୟ ଘେରରେ ଥିଲା, ଯେହେତୁ ପ୍ରଦୀପ କୁଣ୍ଡୁ ଶନିବାର ବିଳମ୍ବିତ ସନ୍ଧ୍ୟାରେ ଯେତେବେଳେ ନିଜ ବାସଭବନକୁ ଫେରୁଥିଲେ, ତାଙ୍କର ବିଜାବାଲ ସ୍ଥିତ ଯୋଉ ନିଜର କ୍ରସର ୟୁନିଟ୍ ଅଛି ସେଠାରୁ ଫେରୁଥିଲେ, ବିଳମ୍ବିତ ସନ୍ଧ୍ୟାରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣର ପରବର୍ତ୍ତୀ ଯୋଉ ଘଟଣାବଳୀ ସବୁ ଥିଲା ଏକଦମ ରହସ୍ୟାବୃତ ହୋଇ ରହିଥିଲା। କିଏ ଅପହରଣ କରିଥିଲା, କେଉଁ କାରଣ ପାଇଁ ଅପହରଣ କରିଥିଲା, ସେସବୁ କିଛି ଅନ୍ଧାରରେ ଥିଲା ଏବଂ ପୋଲିସ 6ଟି ଟିମ୍ ମଧ୍ୟ ଗଠନ କରିଥିଲା, ଗୋଟେ ଏସ୍ଆଇଟି ବି ଗଠନ ହେଇଥିଲା। ଏସପିଙ୍କ ନେତୃତ୍ୱ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6ଟି ଟିମ୍ ଝାଡଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଯାଇଥିଲେ। ତ ଏବେ ଗୋଟେ ଯାହା ଖବର ମିଳିଲା, ଏସପି ମଧ୍ୟ ସେଟାକୁ ସ୍ପଷ୍ଟ କରିଛନ୍ତି ଯେ ସୁରକ୍ଷିତ ଭାବେ ଫେରି ଆସିଛନ୍ତି, କିନ୍ତୁ ଅପହରଣର କାରଣ ଏବଂ କିଏ ଅପହରଣକାରୀ ସେ ବାବଦରେ ତଥ୍ୟ ଦିଆଯାଇ ନାହିଁ ଏବଂ ଗଣମାଧ୍ୟମ ଆଗରେ ସେ ସମ୍ପୂର୍ଣ୍ଣ ବିବରଣୀ ରଖିବେ ବୋଲି ସୂଚନା ଦେଇଛନ୍ତି।
ନିହାତି ରୂପେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ କି ସେ କଥା ଆମେ ମଧ୍ୟ କହୁଥିଲୁ, ପୋଲିସ କେମିତି 6ଟି ଟିମ୍ ଗଠନ କରିଥିଲା ପ୍ରଦୀପ କୁଣ୍ଡୁଙ୍କୁ ଖୋଜିବା ପାଇଁ ଏବଂ ଝାଡ଼ଖଣ୍ଡରୁ ଆଜି ପ୍ରଦୀପକୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରିଛି ପୋଲିସ। କିନ୍ତୁ କିଏ ଏବଂ କାହିଁକି ପ୍ରଦୀପକୁ ଅପହରଣ କରିଥିଲା, କ'ଣ କାରଣ ରହିଥିଲା, ଏ ବାବଦରେ ହୁଏତ ପୋଲିସ ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀରେ କିଛି ସୂଚନା ଦେଇପାରନ୍ତି। ଧନ୍ୟବାଦ ପ୍ରତାପ।